ହରି ଓମ୍। ସମସ୍ତ ସ୍ନେହର ଅଷ୍ଟମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ଆଜିର ଏହି ସପ୍ତମ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ତେବେ ପିଲାମାନେ, ଆମେ ପାଠପଢ଼ାରେ ସବୁବେଳେ ଚାରୋଟି ପର୍ଯ୍ୟାୟକ୍ରମରେ ପଢ଼ିବା ଆଉ ଏ କଥା ମନେ ରଖିବା ଯେ ଆମେ ପ୍ରତ୍ୟେକ ପାଠକୁ, ଖାଲି ସଂସ୍କୃତ ବୋଲି ନୁହେଁ, ପ୍ରତ୍ୟେକ ପାଠକୁ ଭଲ ଭାବରେ ଶୁଣିବା। ଆଗ ଶ୍ରବଣଟା ଠିକ୍ କରିବା। ଶ୍ରବଣ ପରେ ଆସୁଛି କଥନ, ଅର୍ଥାତ୍ ଯାହା ଆମେ ଶୁଣିଥିବା ତାକୁ ପ୍ରାଞ୍ଜଳ ଭାବରେ ଯେମିତି କହିପାରିବା। ଏବଂ ତୃତୀୟରେ ଆସିଲା ପଠନ। ଆମେ ଯାହା ଶୁଣିଛେ, ଯାହା କହିଛେ, ପୁଣି ଆଉ ତାକୁ ଭଲ ଭାବରେ ମାର୍ଜିତ କରିବା ପାଇଁ ତାକୁ ଆମେ ପଢ଼ିବା। ଏବଂ ଚତୁର୍ଥ ସ୍ତମ୍ଭ ହେଉଛି ଲିଖନ। ଆମେ ତାପରେ ଯଦି ଆମେ ଠିକ୍ସେ ଶୁଣିଥିବା, ଠିକ୍ସେ କହିଥିବା ଏବଂ ଠିକ୍ସେ ପଢ଼ିଥିବା, ତାହେଲେ ଆମ ଲିଖନ କାର୍ଯ୍ୟ ମଧ୍ୟ ଠିକ୍ ହେବ, ନୁହେଁ କି? ତାହେଲେ ଏଇ ଚାରୋଟି ପର୍ଯ୍ୟାୟ ଦେଇ ତମେ ଯଦି ପାଠ ପଢ଼ୁଛ କ୍ଲିଅର ଭାବରେ ବା, ତାହେଲେ ଆମର କ'ଣ ହେବ? ପାଠଟି ଆମର ସମ୍ପୂର୍ଣ୍ଣ ହେବ ଏବଂ ଆମେ ଭଲ କରିପାରିବା। ଖାଲି ଭଲ କରିପାରିବା ନୁହେଁ, ବହୁତ ଭଲ କରିପାରିବା। ତେବେ ପିଲାମାନେ, ଏବେ ଚାଲ, ଆଜି ଅଛି ବିଷୟ ଅଛି ସାଧୁ ଗୋପାଳକୃଷ୍ଣଃ, ସାଧୁ ଗୋପାଳକୃଷ୍ଣଃ। ତେବେ ପ୍ରଥମେ ରିଡ଼ିଂ କରିନେବା। ଆଉ ପିଲାମାନେ, ବହି ରଖିକି ହାତ ଦେଇକି ତୁମେ ପଢ଼ିପାରିବ, କିମ୍ବା ଯଦି ଭିଡ଼ିଓଟି ତୁମକୁ କ୍ଲିଅର ଶୁଭାଯାଉଛି ତେବେ ମଧ୍ୟ ତୁମେ ଲକ୍ଷ୍ୟ ରଖିକି ମଧ୍ୟ ପଢ଼ିପାରିବ। ସ୍ୱାଧୀନତାୟାः ପୂର୍ବଘଟଣା। एकस्मिन् विद्यालये बहवः छात्राः पठन्ति स्म। एकदा शिक्षकः छात्राणां परीक्षां कर्तुं चिन्तितवान्। सः छात्रान् पृष्टवान्, प्रियशिष्याः, यूयं परीक्षार्थं प्रस्तुताः? छात्राः प्रस्तुताः इति कथितवन्तः। शिक्षकः सूचितवान्, यूयं सर्वे परीक्षापुस्तिकां लेखनीं च उन्मोचयत। छात्राः परीक्षापुस्तिकां लेखनीं च उन्मोचितवन्तः। शिक्षकः कृष्णफलके प्रश्नान् लिखितवान्। छात्राः उत्तराणि लिखित्वा दर्शितवन्तः। तेषु गोपालकृष्णगोखले अपि आसीत्। शिक्षकः उत्तराणां मूल्याङ्कनं कृत्वा गोपालकृष्णम् आहूतवान्, अरे गोपाल, त्वम् अत्र आगच्छ। गोपालः शिक्षकस्य समीपं गतवान्। शिक्षकः कथितवान्, अरे, त्वया तु सम्यक् लिखितं, त्वत् अधिकं कोऽपि न लिखितवान्, अतः तुभ्यम् एकं पुरस्कारं दातुम् इच्छामि। भोः छात्राः, युष्मासु एषः गोपालः श्रेष्ठः। एषः परीक्षायां सम्यक् लिखितवान्। शिक्षकस्य वचनं श्रुत्वा गोपालस्य मुखं म्लानम् अभवत्। तत् दृष्ट्वा शिक्षकः पृष्टवान्, अरे गोपाल, तव मुखं किमर्थं म्लानं दृश्यते? गोपालः कथितवान्, गुरुदेव, पुरस्कारं प्राप्तुम् अहम् अयोग्यः। परीक्षायाम् अहं मित्रस्य साहाय्यं नीतवान्। अहम् अतीव लज्जितः। अहं दण्डनीयः इति कथयन् सः उच्चैः क्रन्दितवान्। तस्य क्रन्दनं श्रुत्वा छात्राः अपि क्रन्दितवन्तः। एतादृशेन सत्यवचनेन शिक्षकः सन्तुष्टः। सः गोपालम् आलिङ्ग्य कथितवान्, साधु बालक साधु, एषः पुरस्कारः तव एव। तव सत्यनिष्ठायाः कृते एषः दीयते। त्वं सत्यवादी, अतः ଅହଂ ତ୍ୱୟି ଅତୀବ ସ୍ନିହାମି। ଆଗାମୀ କାଳେ ତ୍ୱଂ ଭାରତସ୍ୟ ମହାନ ସେବକଃ ଭବିଷ୍ୟସି। ସର୍ବେ ଚିରକାଳଂ ତ୍ୱାଂ ସ୍ମରିଷ୍ୟନ୍ତି। ଏଠି କିଛି କିୱାର୍ଡସ୍ ଦେଇଛି, ଶୁଣିନେବା। କର୍ତ୍ତୁମ୍, ଉନ୍ମୋଚୟତ, କୃଷ୍ଣଫଳକମ୍, ସମ୍ୟକ୍, ମ୍ଳାନମ୍, ପ୍ରତାରିତବାନ୍, ଦୃଷ୍ଟ୍ୱା, ତବ, ତ୍ୱାମ୍। ତେବେ ପିଲାମାନେ, ଭିଡ଼ିଓଟିକୁ ବାରମ୍ବାର ବ୍ୟାକ୍ କରିକି ତମେ ବହିରେ ଆଙ୍ଗୁଠି ଦେଇକି ଭିଡ଼ିଓଟି ଶୁଣିକି ତମେ ବାରମ୍ବାର ଅଭ୍ୟାସ କରିପାରିବ। ଯାହାର ଯେତେ ରିଡ଼ିଂ ବା ପଠନ ଯେତେ ଉତ୍ତମ, ତାର ସବୁ କାର୍ଯ୍ୟ ସବୁ ଠିକ୍ ଠିକ୍ ହେଇପାରିବ। ଠିକ୍ ଅଛି। ତେବେ ପିଲାମାନେ, ଏବେ ଆମେ ଏହାର ଅର୍ଥ ଜାଣିନେବା ଏବଂ ଅର୍ଥ କହିଲା ବେଳେ ତୁମେ ଚାହିଁଲେ ତୁମେ ତୁମର ପାଖରେ ନୋଟ୍ ଖାତା ରଖିକି ମଧ୍ୟ ତାକୁ ଟିପି ପାରିବ। ଆମେ ପୂର୍ବରୁ ଯୁଷ୍ମଦ ଅସ୍ମତ୍ ଶବ୍ଦ ପଢ଼ିଥିଲେ, ତାର ବ୍ୟବହାର କେମିତି ଏ ପ୍ରସଙ୍ଗରେ କରାଯାଇଛି ସେ କଥା ମଧ୍ୟ ଦେଖିବା। ତେବେ ପ୍ରଥମ କ'ଣ ଦେଇଥିଲା ଦେଖିବା। ସ୍ୱାଧୀନତାୟାः ପୂର୍ବଘଟନା, ସ୍ୱାଧୀନତାର ପୂର୍ବ ଘଟଣା। ଏକସ୍ମିନ୍ ବିଦ୍ୟାଳये, ଏକସ୍ମିନ୍ ଏକ, ବିଦ୍ୟାଳये ବିଦ୍ୟାଳୟରେ, ବହବଃ ଅନେକ, ଛାତ୍ରାः ପଠନ୍ତି ସ୍ମ, ପଠନ୍ତି ସ୍ମ ଅର୍ଥ ପଢ଼ୁଥିଲେ। ଏକଦା ଥରେ, ଶିକ୍ଷକଃ ଶିକ୍ଷକ, ଛାତ୍ରାଣାଂ ପରୀକ୍ଷାଂ କର୍ତ୍ତୁଂ ଚିନ୍ତିତବାନ୍। ଛାତ୍ରାଣାଂ ଛାତ୍ରମାନଙ୍କର, ପରୀକ୍ଷାଂ କର୍ତ୍ତୁଂ ପରୀକ୍ଷାଂ ପରୀକ୍ଷା, କର୍ତ୍ତୁଂ କରିବା ପାଇଁ, ଚିନ୍ତିତବାନ୍ ଚିନ୍ତା କଲେ। ସହ ସେ, ଛାତ୍ରାନ୍ ଛାତ୍ରମାନଙ୍କୁ, ପୃଷ୍ଟବାନ୍ ପଚାରିଲେ, ପ୍ରିୟ ଶିଷ୍ୟାଃ ପ୍ରିୟ ଶିଷ୍ୟମାନେ, ଯୂୟଂ ପରୀକ୍ଷାର୍ଥଂ ପ୍ରସ୍ତୁତାଃ। ଯୂୟଂ ତୁମ୍ଭେମାନେ, ପରୀକ୍ଷାର୍ଥଂ ପରୀକ୍ଷା, ପରୀକ୍ଷାର୍ଥଂ ପରୀକ୍ଷା ପାଇଁ, ପ୍ରସ୍ତୁତାଃ ପ୍ରସ୍ତୁତ କି? ଛାତ୍ରାଃ ଛାତ୍ରମାନେ, ପ୍ରସ୍ତୁତାଃ ଇତି ପ୍ରସ୍ତୁତ ବୋଲି, କଥିତବାନ୍ କଥିତବନ୍ତଃ କହିଲେ। ଶିକ୍ଷକଃ ସୂଚିତବାନ୍ ଶିକ୍ଷକ ସୂଚିତ କଲେ। କ'ଣ ସୂଚିତ କଲେ? ଯୂୟଂ ତୁମ୍ଭେମାନେ, ତ୍ୱಂ ଯୁବାಂ ଯୂୟଂ ନାଇଁ କି, ପ୍ରଥମ ବ୍ୟକ୍ତି ବହୁବଚନ, ଯୂୟଂ ତୁମ୍ଭେମାନେ, ସର୍ବେ ସମସ୍ତେ, ପରୀକ୍ଷା ପୁସ୍ତିକାଂ ଲେଖନୀଂ ଚ, ପରୀକ୍ଷା ପୁସ୍ତିକା ଯୋଉ ପରୀକ୍ଷା ଖାତା, ଚ ଆମର ଲାଷ୍ଟକୁ ଚ ଓ ଲେଖନୀ କଲମ ଯୋଉଥିରେ ଲେଖାଯାଏ। ଯୂୟଂ ସର୍ବେ ପରୀକ୍ଷା ପୁସ୍ତିକାଂ ଲେଖନୀଂ ଚ ଉନ୍ମୋଚୟତ, ଉନ୍ମୋଚନ କର, ଖୋଲ ବା କାଢ଼। ତୁମେମାନେ ସମସ୍ତେ ପରୀକ୍ଷା ପୁସ୍ତିକା ଓ ଲେଖନୀ କାଢ଼। ଛାତ୍ରାः ପରୀକ୍ଷା ପୁସ୍ତିକାଂ ଲେଖନୀଂ ଚ ଉନ୍ମୋଚିତବନ୍ତଃ। ଛାତ୍ରମାନେ ପରୀକ୍ଷା ପୁସ୍ତିକା ଓ ଲେଖନୀ ଉନ୍ମୋଚନ କଲେ ବା କାଢ଼ିଲେ। ଶିକ୍ଷକଃ କୃଷ୍ଣଫଳକେ ପ୍ରଶ୍ନାନ୍ ଲିଖିତବାନ୍। ଶିକ୍ଷକଃ ଶିକ୍ଷକ, କୃଷ୍ଣଫଳକେ କଳାପଟାରେ, ପ୍ରଶ୍ନାନ୍ ଲିଖିତବାନ୍ ପ୍ରଶ୍ନ ଗୁଡ଼ିକ ଲେଖିଲେ। ଛାତ୍ରାः ଉତ୍ତରାଣି ଲିଖିତ୍ୱା, ଛାତ୍ରାः ଛାତ୍ରମାନେ, ଉତ୍ତରାଣି ଉତ୍ତର ଗୁଡ଼ିକ, ଲିଖିତ୍ୱା ଲେଖି, ଦର୍ଶିତବନ୍ତଃ ଦର୍ଶନ କରାଇଲେ ଅର୍ଥାତ ଦେଖାଇଲେ। ତେଷୁ ସେମାନଙ୍କ ମଧ୍ୟରୁ ଗୋପାଳକୃଷ୍ଣ ଗୋଖଲେ ଅପି ଆସୀତ୍, ସେମାନଙ୍କ ମଧ୍ୟରେ ଗୋପାଳକୃଷ୍ଣ ଗୋଖଲେ ମଧ୍ୟ ଥିଲେ, ଅପି ଆସୀତ୍। ଶିକ୍ଷକଃ ଉତ୍ତରାଣାଂ ମୂଲ୍ୟାଙ୍କନଂ କୃତ୍ୱା, ଶିକ୍ଷକ ଉତ୍ତର ଗୁଡ଼ିକର ମୂଲ୍ୟାଙ୍କନ କରି, କୃତ୍ୱା କରି, ଗୋପାଳକୃଷ୍ଣମ୍ ଆହୁତବାନ, ଗୋପାଳକୃଷ୍ଣଙ୍କୁ ଡାକିଲେ। ଅରେ ଗୋପାଳ, ଆରେ ଗୋପାଳ, ତ୍ୱମ୍ ଅତ୍ର ଆଗଚ୍ଛ, ତୁମେ ଏଠାକୁ ଆସ। ତ୍ୱମ୍ ତୁମେ, ତ୍ୱମ୍ ଅତ୍ର ଆଗଚ୍ଛ ତୁମେ ଏଠାକୁ ଆସ। ଗୋପାଳଃ ଶିକ୍ଷକସ୍ୟ ସମୀପଂ ଗତବାନ। ଗୋପାଳଃ ଗୋପାଳ, ଶିକ୍ଷକସ୍ୟ ଶିକ୍ଷକଙ୍କର, ଯେମିତି ବାଳକସ୍ୟ ବାଳକର, ସେମିତି ଶିକ୍ଷକସ୍ୟ ଶିକ୍ଷକଙ୍କର, ସମୀପಂ ଗତବାନ ସମୀପକୁ ଗଲେ ଅର୍ଥାତ୍ ନିକଟକୁ ଗଲେ। ଶିକ୍ଷକଃ କଥିତବାନ ଶିକ୍ଷକ କହିଲେ, ଅରେ ଆରେ ତ୍ୱୟା ତୁ ସମ୍ୟକ୍ ଲିଖିତମ୍, ତୁମେ ତ ଠିକ ଲେଖିଛ। ତୋୟା, ତୋୟା କୋଉ ବିଭକ୍ତି କୋଉ ବଚନ? ତ୍ୱಂ ଯୁବାಂ ଯୁୟಂ ତ୍ୱାಂ ତ୍ୱା ଯୁବାಂ ବାಂ ଯୁଷ୍ମାଭିଃ ତୋୟା, ତ୍ୱಂ ଯୁବାಂ ଯୁୟಂ ତ୍ୱାಂ ତ୍ୱା ଯୁଷ୍ମାಂ ବାಂ ଜୁସ୍, ମନେ ରଖିଛ ନା ନାଇଁ? ପ୍ରଥମ ବିଭକ୍ତି କ'ଣ ହେଲା? ତ୍ୱಂ ଯୁବାಂ ଯୁୟಂ। ଦ୍ୱିତୀୟରେ ଆସିଲା ତ୍ୱାಂ ତ୍ୱା ଯୁବାಂ ବାಂ ଯୁଷ୍ମାନ୍ ବହ। ତାପରେ ତୃତୀୟରେ ଆସିଲା ତୃତୀୟ ବିଭକ୍ତି ତୋୟା, ତୋୟା ଯୁବାଭ୍ୟାମ ଯୁଷ୍ମାଭିଃ। ତୋୟା, ତୋୟା ଶବ୍ଦର ଅର୍ଥ କ'ଣ? ଟିକୁ ରେ, ରେ ଦ୍ୱାରା ମାନଙ୍କ ଦ୍ୱାରା, ତୃତୀୟ ବିଭକ୍ତି ଚିହ୍ନ। ତାହେଲେ ତୁମ ଦ୍ୱାରା, ତାହେଲେ ତୋୟା ଶବ୍ଦର ଅର୍ଥ କ'ଣ ହେଲା? ତୁମ ଦ୍ୱାରା। ତୁମ ଦ୍ୱାରା କିନ୍ତୁ ସମ୍ୟକ ଠିକ, ଲିଖିତବାନ ଲିଖିତମ ଲେଖାଯାଇଛି ନାଇଁ କି? ତୋୟା ତୁ ସମ୍ୟକ ଲିଖିତ, ତୁମ ଦ୍ୱାରା କିନ୍ତୁ କ'ଣ ଲେଖା ହେଇଛି? ଠିକ ଲେଖା ହେଇଛି। ତ୍ୱମ୍ ଅଧିକମ୍ କୋପି ନ ଲିଖିତବାନ। ତ୍ୱତ୍, ତ୍ୱତ୍ ଶବ୍ଦଟା କୋଉ ବିଭକ୍ତି କୋଉ ବଚନ? ତ୍ୱତ୍ ଶବ୍ଦଟି କୋଉ ବିଭକ୍ତି କୋଉ ବଚନ? ପଞ୍ଚମୀ ବିଭକ୍ତି ଏକ ବଚନ। ତ୍ୱତ୍ ଯୁବାଭ୍ୟାମ ଯୁଷ୍ମତ୍ ନାଇଁ କି? ପଞ୍ଚମୀ ବିଭକ୍ତି ଚିହ୍ନ କ'ଣ? ଟି କୁ ରେ ପାଇଁ ରୁ ବା ରୁ ଠାରୁ ବା ତୁମ, ଯୁଷ୍ମ ଶବ୍ଦ, ତେଣୁ ତୁମ ଠାରୁ। ତେଣୁ ତ୍ୱତ୍ ଅଧିକମ୍ ତୁମ ଠାରୁ ଅଧିକ, କୋପି କହ ଯୁକ୍ତ ଅପି କେହି ହେଲେ ମଧ୍ୟ, ନ ଲିଖିତବାନ ଲେଖି ନାହାନ୍ତି। ଅତଃ ଏଣୁ, ତୁଭ୍ୟମ୍ ଏକಂ ପୁରସ୍କାରಂ ଦାତୁମ୍ ଇଚ୍ଛାମି। ତୁଭ୍ୟମ୍ କୋଉ ବିଭକ୍ତି କୋଉ ବଚନ? ଚତୁର୍ଥୀ ବିଭକ୍ତି ଏକ ବଚନ। ତୁଭ୍ୟମ୍ ତେ ଯୁବାଭ୍ୟାମ ବାମ ଯୁଷ୍ମଭ୍ୟಂ ବହ ନାଇଁ କି? ଚତୁର୍ଥୀ ବିଭକ୍ତି ଏକ ବଚନ। ତୁଭ୍ୟମ୍ ତୁମକୁ, ଅତଃ ଏଣୁ, ତୁଭ୍ୟମ୍ ତୁମକୁ, ଏକଂ ଗୋଟିଏ, ପୁରସ୍କାରಂ ଦାତୁମ୍ ଇଚ୍ଛାମି ପୁରସ୍କାର ଦେବାକୁ ଇଚ୍ଛା କରୁଛି। ତାପରେ କ'ଣ ଦେଲା? ଭୋ ଛାତ୍ରାହା, ଏ ଛାତ୍ରମାନେ, ଯୁଷ୍ମାସୁ, ଯୁଷ୍ମାସୁ କୋଉ ବିଭକ୍ତି କୋଉ ବଚନ? ସପ୍ତମୀ ବିଭକ୍ତି ବହୁବଚନ ନାଇଁ କି? ତୋଇ ଯୁବୟଃ ଯୁଷ୍ମାସୁ, ଯୁଷ୍ମାସୁ ତୁମମାନଙ୍କ ଠାରେ ବା ତୁମମାନଙ୍କ ମଧ୍ୟରେ। ତାହେଲେ ଯୁଷ୍ମାସୁ ଏଷଃ ଏଇ ଗୋପାଳ ଶ୍ରେଷ୍ଠ, ତୁମମାନଙ୍କ ଭିତରେ ଏଇ ଗୋପାଳ ଶ୍ରେଷ୍ଠ। ଏଷଃ ପରୀକ୍ଷାୟାଂ ସମ୍ୟକ୍ ଲିଖିତବାନ। ଏଷଃ ଏ, ପରୀକ୍ଷାୟାଂ ସମ୍ୟକ୍ ଲିଖିତବାନ ପରୀକ୍ଷାରେ ଠିକ ଭାବରେ ଲେଖିଛି ନାଇଁ କି? ଶିକ୍ଷକସ୍ୟ ବଚନଂ ଶ୍ରୁତ୍ୱା, ଶିକ୍ଷକସ୍ୟ ଶିକ୍ଷକଙ୍କର, ବଚନଂ ଶ୍ରୁତ୍ୱା ବଚନ ଶୁଣି ବା କଥା ଶୁଣି, ଗୋପାଳସ୍ୟ ମୁଖଂ ମ୍ଳାନଂ ଅଭବତ୍। ଗୋପାଳର ମୁହଁ କ'ଣ ହେଇଗଲା? ମଳିନ ପଡ଼ିଗଲା। ମ୍ଳାନଂ ଅଭବତ୍ ମଳିନ ପଡ଼ିଗଲା ବା ମଳିନ ହେଇଗଲା, ଅଭବତ୍ ହେଇଗଲା। ତତ୍ ଦୃଷ୍ଟ୍ୱା ତାହା ଦେଖି, ଶିକ୍ଷକ ପୃଷ୍ଟବାନ ଶିକ୍ଷକ ପଚାରିଲେ, ଅରେ ଗୋପାଳ, ଅରେ ଗୋପାଳ, ତବ ମୁଖଂ, ତବ କୋଉ ବିଭକ୍ତି କୋଉ ବଚନ? ଷଷ୍ଠୀ ବିଭକ୍ତି। ତବ ତେ ଯୁବୟୋଃ ବାମ ଯୁଷ୍ମାକಂ ବହ ନାଇଁ କି? ତୁମର, ଟିକୁରେ ପାଇଁ ରୁ ର ରେ ର, ତାହେଲେ ତବ କ'ଣ? ତୁମର। ତବ ମୁଖଂ ତୁମର ମୁହଁ, କିମର୍ଥଂ କିମ ଯୁକ୍ତ ଅର୍ଥଂ କିମର୍ଥଂ କ'ଣ ପାଇଁ, ମ୍ଳାନଂ ଦୃଶ୍ୟତେ ମଳିନ ଦେଖାଯାଉଛି। ଗୋପାଳ କଥିତବାନ ଗୋପାଳ କହିଲା, ଗୁରୁଦେବ ପୁରସ୍କାରଂ ପ୍ରାପ୍ତୁମ୍ ଅହମ୍ ଅଯୋଗ୍ୟଃ। ପୁରସ୍କାରଂ ପ୍ରାପ୍ତୁମ୍ ପୁରସ୍କାର ପାଇବା ପାଇଁ, ଅହମ୍ ମୁଁ, ଅସ୍ମତ୍ ଶବ୍ଦ ପ୍ରଥମ ବ୍ୟକ୍ତି ଏକ ବଚନ, ଅହମ୍ ଆବାମ ବୟମ୍, ଅହମ୍ ମୁଁ, ଅଯୋଗ୍ୟଃ ଅଯୋଗ୍ୟ ଅଟେ। ପରୀକ୍ଷାୟାଂ ଅହଂ ମିତ୍ରସ୍ୟ ସାହାଯ୍ୟଂ ନୀତବାନ। ପରୀକ୍ଷାୟାଂ ପରୀକ୍ଷାରେ, ଅହଂ ମୁଁ, ମିତ୍ରସ୍ୟ ମିତ୍ରର ବା ସାଙ୍ଗର ବା ବନ୍ଧୁର, ସାହାଯ୍ୟଂ ନୀତବାନ ସାହାଯ୍ୟ ନେଇଛି ବା ନେଇଥିଲି। ଅହମ୍ ଅତୀବ ଲଜ୍ଜିତଃ ମୁଁ ଅତି ଲଜ୍ଜିତ ଅଟେ। ଅହଂ ଦଣ୍ଡନୀୟଃ ମୁଁ ଦଣ୍ଡ ପାଇବାକୁ ଯୋଗ୍ୟ। ଇତି କଥୟନ୍ ଏହା କହୁ କହୁ, ସହ ସେ, ଉଚ୍ଚୈଃ କ୍ରନ୍ଦିତବାନ ଉଚ୍ଚ ସ୍ୱରରେ କ'ଣ କଲା? କାନ୍ଦିବାକୁ ଲାଗିଲା। ତସ୍ୟ କ୍ରନ୍ଦନଂ ଶ୍ରୁତ୍ୱା, ତସ୍ୟ ତାର, କ୍ରନ୍ଦନଂ ଶ୍ରୁତ୍ୱା କ୍ରନ୍ଦନ ଶୁଣି ବା କାନ୍ଦ ଶୁଣି, ଛାତ୍ରାଃ ଅପି ଛାତ୍ରମାନେ, ଅପି ମଧ୍ୟ, କ୍ରନ୍ଦିତବନ୍ତଃ କାନ୍ଦିବାକୁ ଲାଗିଲେ। ଏତାଦୃଶେନ ସତ୍ୟବଚନେନ ଶିକ୍ଷକଃ ସନ୍ତୁଷ୍ଟଃ। ଏତାଦୃଶେନ ସତ୍ୟବଚନେନ ଶିକ୍ଷକଃ ସନ୍ତୁଷ୍ଟଃ। ଏତାଦୃଶେନ ଏହିପରି, ସତ୍ୟବଚନେନ, ସତ୍ୟବଚନ ଦ୍ୱାରା ନାଇଁ ବା ସତ୍ୟବଚନରେ, ସତ୍ୟବଚନେନ ଯେମିତି ବାଳକେନ, ବାଳକେନ କୋଉ ବିଭକ୍ତି କୋଉ ବଚନ? ତୃତୀୟ ବିଭକ୍ତି ଏକ ବଚନ। ବାଳକେନ, ବାଳକାଭ୍ୟାମ, ବାଳକୈଃ। ତୃତୀୟ ବିଭକ୍ତି ହେଲା ଟି କୁ ରେ, ରେ ଦ୍ୱାରା ମାନଙ୍କ ଦ୍ୱାରା, ନାଇଁ କି? ତାହେଲେ ଏତାଦୃଶେନ ସତ୍ୟବଚନ, ଏଇଭଳି ସତ୍ୟବଚନ ଦ୍ୱାରା ଶିକ୍ଷକ ସନ୍ତୁଷ୍ଟ, ଶିକ୍ଷକ ସନ୍ତୁଷ୍ଟ ହେଲେ। ସହ ଗୋପାଳମ ଆଲିଙ୍ଗୟ, ସହ ସେ, ଗୋପାଳମ ଆଲିଙ୍ଗୟ ଗୋପାଳଙ୍କୁ ଆଲିଙ୍ଗନ କରି, କଥିତବାନ କହିଲେ, କ'ଣ କହିଲେ? ସାଧୁ ଗୋପାଳ ସାଧୁ, ଏ ସାଧୁ ବାଳକ ସାଧୁ ମାନେ କ'ଣ? ସାଧୁ ତ ଉତ୍ତମ, ଉତ୍ତମ ବାଳକ ଉତ୍ତମ। ଏଷଃ ପୁରସ୍କାର ତବ ଏବ, ଏହି ପୁରସ୍କାର କ'ଣ? ତବ, ତବ ଅର୍ଥ କ'ଣ? ତୁମର, ତବ ଏବ ତୁମର ହିଁ, ଅର୍ଥାৎ ଏହି ପୁରସ୍କାର ହିଁ ତମର। ତବ ସତ୍ୟନିଷ୍ଠାୟାଃ କୃତେ ଏଷଃ ଦୀୟତେ। ତବ ସତ୍ୟନିଷ୍ଠାୟାଃ କୃତେ, ତମର, ତବ ତୁମର ସତ୍ୟନିଷ୍ଠା ପାଇଁ, ଏଷଃ ଦୀୟତେ ଏହା ଦିଆଯାଉଛି। ତ୍ୱଂ ସତ୍ୟବାଦୀ, ତ୍ୱଂ ତୁମେ କ'ଣ ଅଟ? ସତ୍ୟବାଦୀ, ତୁମେ ସତ୍ୟବାଦୀ। ଅତଃ ଏଣୁ, ଅହଂ ମୁଁ, ତ୍ୱୟି, ତ୍ୱୟି, ତ୍ୱୟି କୋଉ ବିଭକ୍ତି କୋଉ ବଚନ? ସପ୍ତମୀ ବିଭକ୍ତି ଏକ ବଚନ। ତୁମଠାରେ, ଅହଂ ତ୍ୱୟି ମୁଁ ତୁମଠାରେ, ଅତି ବା ତୁମ, ଅତୀବ ସ୍ନେହାମି ତୁମ, ଏଥିପାଇଁ ମୁଁ ତୁମକୁ ଅତି ସ୍ନେହ କରେ। ଆଗାମୀ କାଳେ ଆଗାମୀ ସମୟରେ, ତ୍ୱଂ ଭାରତସ୍ୟ, ତ୍ୱଂ ତୁମେ, ଭାରତସ୍ୟ ଭାରତର, ମହାନ ସେବକ ଭବିଷ୍ୟସି ଭାରତର ମହାନ ସେବକ ହେବ। ସର୍ବେ ଚିରକାଳଂ ତ୍ୱାଂ ସ୍ମରିଷ୍ୟନ୍ତି, ସର୍ବେ ସମସ୍ତେ, ଚିରକାଳଂ ସବୁଦିନ ପାଇଁ, ତ୍ୱାଂ ତୁମକୁ, ସ୍ମରିଷ୍ୟନ୍ତି ମନେ ରଖିବେ। ଠିକ ଅଛି ପିଲାମାନେ, ତୁମ ପାଇଁ କାର୍ଯ୍ୟ ହେଉଛି ତୁମେମାନେ ସମସ୍ତେ ଏଇ ଯେଉଁ ସଂସ୍କୃତରେ ଲେଖା ହେଇଛି ଆକୁ ମାତୃଭାଷାରେ ଅନୁବାଦಂ କୁରୁ, ମାତୃଭାଷାରେ ଅନୁବାଦ କରିବ। ଠିକ ଅଛି, ମାତୃଭାଷାରେ ଅନୁବାଦ କରିକି ଦେଖେଇବ। ଆଜି ପାଇଁ ଭିଡ଼ିଓଟି ଏଇଠି ରଖିବା। ୟା ପରେ ଆମେ କର୍ତ୍ତୃପଦ ଚିହ୍ନିବା, କ୍ରିୟାପଦ ଚିହ୍ନିବା ଏବଂ ଆହୁରି ଅନେକ କଥା ଆଲୋଚନା କରିବା। ସେଥିପର୍ଯ୍ୟନ୍ତ ଭିଡ଼ିଓଟିକୁ ଏଇଠି ରଖିବା। ତ ସମସ୍ତ ଭାଇ ଭଉଣୀମାନଙ୍କୁ ପୁଣି ଆଉଥରେ ଧନ୍ୟବାଦ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ। ପୁଣି ପରବର୍ତ୍ତୀ କାଳାଂଶରେ ପୁଣି ନୂଆ ପାଠ ସହିତ ଆମେ ଆଲୋଚନା କରିବା।